ତ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ, ତାପରେ ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ତାପରେ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 0.5ରେ ରଖିଦେବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏହି ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ତ ହେଇଗଲା। ତାପରେ ଏଇଠି ଆପଣ ଠିକ୍ କରିଦେବେ। ତ ଠିକ୍ କରିଦେବେ, ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଦୁଇ ଆଙ୍ଗୁଠି ଜୁମ୍ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ପ୍ଲେ କରିଦେବେ। ତାପରେ ଆପଣ ପ୍ରଥମ ଫଟୋରେ କ୍ଲିକ୍ କରିବେ, ଫଟୋର ଡ୍ୟୁରେସନ୍କୁ ଆପଣ ଏଠି ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିବେ। ଫଟୋରେ କ୍ଲିକ୍ କରି କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ରିପ୍ଲେ, ତ ଏଠି ଫଟୋରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତ ଏହିପରି ଆପଣ ବିଟ୍ ଯେଉଁ ଯାକ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ତାପରେ ଆପଣ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତାପରେ ଆପଣ ଟିକେ ପ୍ଲେ କରିବେ, ତ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତ ଦେଖିଦେବେ, ଯେଉଁ ପର୍ଯ୍ୟନ୍ତ ବିଟ୍ ଥିବ, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଆପଣ ପ୍ଲେ କରି ଶୁଣିକି ଆପଣ କରିଦେବେ। ତ ଏହିପରି କ'ଣ କରିବେ? ଆପଣ ଯେତିକି ଫଟୋ ଆଡ଼୍ କରୁଛନ୍ତି, ତ ସବୁ ଫଟୋକୁ ଆପଣ ଏହିପରି ବିଟ୍ ଅନୁସାରେ ଆପଣ ରଖିଦେବେ। ତ ଆପଣ ଏଇଠି କ'ଣ କରିବେ? ତ ଆପଣ ଏଠି 17 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ବିଟ୍ ଅନୁସାରେ ଆପଣ କାଟିଦେବେ। ତ 17 ସେକେଣ୍ଡ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆପଣ ଏହିପରି ଆପଣ ବିଟ୍ ଯେଉଁ ଯାକ ଅଛି, ତ ଆପଣ ଦେଖିକି ଆପଣ କାଟିଦେବେ। ତ ପ୍ଲେ କରି ଶୁଣିକି ଆପଣ କରିଦେବେ। 17 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.3ରେ ରଖିଦେବେ। ତାପରେ ଆପଣ କ'ଣ କରିବେ? ଏଠି କରିଦେବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋକୁ ତ ଏଠି ଆଡ଼୍ ହେଇଗଲା। ତାପରେ ସ୍ଲାଇଡ୍ କରିକି ଆପଣ ଏହିପରି ପଳେଇ ଆସିବେ। ତାପରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ପ୍ଲେ କରି ଶୁଣିକି ଆପଣ କରିଦେବେ। ତ ଆପଣ ଏଠି କ'ଣ କରିବେ? ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଫଟୋର ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ଆପଣ ଦେଖିଦେବେ, ପ୍ଲେ କରି ଶୁଣିକି ବିଟ୍ ଯେଉଁ ଯାକ ଥିବ, ତ ସେଇ ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ତ ପ୍ଲେ କରିବେ, ତାପରେ ଏଠି ଫଟୋରେ କ୍ଲିକ୍ କରିବେ, ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ପ୍ଲେ କରିବେ। ତାପରେ ଏଠି କ'ଣ କରିବେ? ତ ଫଟୋରେ କ୍ଲିକ୍ କରିବେ, ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ ଏହିପରି ଆପଣ କ'ଣ କରିବେ? ପ୍ଲେ କରି ଶୁଣିକି ଆପଣ ଏଠି ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେଉଛି। ତ ଆପଣ ଶୁଣିକି ଆପଣ କରିଦେବେ। ହେଇଗଲା। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଟିକେ ଛୋଟ କରିଦେବେ। ତାପରେ ଟିକେ କ'ଣ କରିବେ? ତ ଆପଣ ଯେଉଁ ଛୋଟ ଛୋଟ ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ଏଠି ସୁଇଟ୍ ଲେନ୍ସ କ୍ଲିପ୍ ଗ୍ରାଫିକୁ ଯିବେ। ତ ଏଠି ଆପଣ କ'ଣ କରିବେ? 5ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ, ତ 5ରେ ସିଲେକ୍ଟ କରିଦେବେ। ତ ଆପଣ ଯେତିକି ଛୋଟ ଛୋଟ ଫଟୋ ଅଛି, ତ ସେଇ ଫଟୋରେ ଆପଣ ଏଠି 5 ନମ୍ବର ସିଲେକ୍ଟ କରିଦେବେ। ତ ଏଇ କାଇନ୍ ମାଷ୍ଟର ନାହିଁ, ତ ବିଟ୍ସେନ୍ ଆପ୍ରୁ ଆପଣ ଏଇଟା ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକୁ ତ ଏଠି ଏଇ ଫଟୋରେ କ୍ଲିକ୍ କରିକି ଆପଣ ଏଠି 3ରେ ସିଲେକ୍ଟ କରିଦେବେ। ଏଇ ଦୁଇଟି କ୍ଲିପ୍ ଗ୍ରାଫିକ୍ ନାହିଁ କାଇନ୍ ମାଷ୍ଟର, ତ ବିଟ୍ସେନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ସୁଇଟ୍ ଲେନ୍ସ କ୍ଲିପ୍ ଗ୍ରାଫିକୁ ଯିବେ, ତ 5ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଯେତିକି ଆପଣ ଛୋଟ ଛୋଟ ଫଟୋ ଆଡ଼୍ କରିଛନ୍ତି, ତ ସବୁ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଆପଣ ଏଠି ଯିବେ ସେଇ କ୍ଲିପ୍ ଗ୍ରାଫିକୁ, ତାପରେ ଏଠି 5ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଦେଖିଦେବେ, ଯେଉଁ ଫଟୋରେ ତ ଛୋଟ ଛୋଟ ଅଛି, ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ।
ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ଭିଡ଼ିଓଟାକୁ ଆପଣ ଏଇଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଇଠି ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସି ବ୍ଲେଣ୍ଡିଙ୍ଗକୁ ଯିବେ, ଇନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିଦେବେ? ତ ଏଇ ଫଟୋର ଡ୍ୟୁରେସନ୍ ଯେଉଁ ପର୍ଯ୍ୟନ୍ତ ଥିବ, ତ ଭିଡ଼ିଓର ଡ୍ୟୁରେସନ୍ ସେଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଏଇପରି ସ୍ଲାଇଡ୍ କରିବେ। ତ ଆପଣ କ'ଣ କରିବେ? ତ ଆପଣ ସେଇ ଭିଡ଼ିଓକୁ ଏହିପରି ସ୍ଲାଇଡ୍ କରିକି ଆଣିପାରିବେ। ତ ଆପଣ ଦେଖିଦେବେ, ଯେଉଁ ବଡ଼ ବଡ଼ ଫଟୋ ଆପଣ ଯେଉଁ ଛାଡ଼ିଥିଲେ, ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏପରି ସ୍ଲାଇଡ୍ କରିବେ, ତ ଆପଣ ଦେଖିଦେବେ, ଯେଉଁ ବଡ଼ ଫଟୋ ଆପଣ ଯେଉଁ ଛାଡ଼ିଥିଲେ, ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତ ଫଟୋର ଡ୍ୟୁରେସନ୍ ଯେଉଁ ପର୍ଯ୍ୟନ୍ତ ଥିବ, ତ ସେଇ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓର ଡ୍ୟୁରେସନ୍କୁ ରଖିଦେବେ। ତାପରେ ସ୍ଲାଇଡ୍ କରିବେ। ତ ଆପଣ କ'ଣ କରିବେ? ସ୍ଲାଇଡ୍ କରିକି ଆପଣ ଭିଡ଼ିଓକୁ ଆଣିବାରେ, ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଆପଣ ଯେତିକି ଫଟୋ ଆପଣ ବଡ଼ ଫଟୋ ଛାଡ଼ିଥିଲେ, ତ ସବୁ ଫଟୋରେ ଆପଣ ଏଇଠି ଏଇ କ୍ଲିପ୍ଟା, ତ ଏଇ ଭିଡ଼ିଓଟାକୁ ଆପଣ ଆଡ଼୍ କରିଦେବେ। ଓଡ଼ିଆ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ ଦୁଇ ଆଙ୍ଗୁଠି ଟିକେ ଛୋଟ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବେ ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ଗୋଟେ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।